ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କଙ୍କିଆ ପଞ୍ଚାୟତ ଅଧୀନସ୍ଥ ରାମପଲ୍ଲୀର ସାହସୀ ପୁଅ ବାବୁଲା ମଲ୍ଲିକଙ୍କୁ ଓଡ଼ିଶା ପୋଲିସ ନିଯୁକ୍ତି ମିଳିଛି। ଏକଥା ଶୁଣି ବାପା ମା ବହୁତ ଖୁସି ହୋଇଥିଲେ। ଗ୍ରାମବାସୀ, ସାଙ୍ଗସାଥୀ ସମସ୍ତେ ଅଧିକ ଖୁସି ହୋଇ ପୁଅକୁ ସ୍ୱାଗତ କରିଥିଲେ। ରାମପଲ୍ଲୀର ଗ୍ରାମବାସୀମାନେ ଖୁସି ମନାଇବା ସହ ବାବୁଲଙ୍କୁ ସ୍ୱାଗତ କରିଥିଲେ।
ମୁଁ ବାବୁଲା ମଲ୍ଲିକ। ଆମ ବାବାଙ୍କ ନାଁ ହେଉଛି ଯୁଧିଷ୍ଠିର ମଲ୍ଲିକ, ମୋ ମା ନାଁ ହେଉଛି ଦେବକୀ ମଲ୍ଲିକ।
ଆପଣଙ୍କ ଗାଁ?
ଆମ ଗାଁ ନାଁ ହେଉଛି ରାମପଲ୍ଲୀ ଆଉ ପୋଷ୍ଟ କଙ୍କିଆ, ବ୍ଲକ କୁକୁଡ଼ାଖଣ୍ଡି।
ଆଜି ଆପଣ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇଛନ୍ତି, କେତେ ଖୁସି ଅଛନ୍ତି ଆଉ ଆ ପାଇଁ କ'ଣ କ'ଣ ପରିଶ୍ରମ କରିଛନ୍ତି?
ମୁଁ ତ ବହୁତ ଖୁସି ଅଛି। ମୋଠୁ ଖୁସି ଆମ ବାବା ମା' ବହୁତ ବହୁତ ଖୁସି ଅଛନ୍ତି, କାହିଁକିନା ଆଜି ପର୍ଯ୍ୟନ୍ତ 20-25 ବର୍ଷ ହେଲାନି ଆମ ଗାଁରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କେହି ନଥିଲେ, ଆଉ ପ୍ରଥମ ଥର ପାଇଁ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ କରିପାରିଲି, ଆଉ ମୋତେ ବହୁତ ଖୁସି ବି ଲାଗୁଛି।
ହେଲେ ସବୁର କାହାକୁ ପ୍ରାଧାନ୍ୟ ଦେବେ, ବହୁତ ଖୁସି କାହାକୁ ଦେବେ?
ଆମ ଗାଁ ପାଇଁ, ଆମ ଗାଁ ସର୍ବପ୍ରଥମେ ତ ମୋ ବାପା ମାଆଙ୍କୁ ଦେବି, କାହିଁକିନା ସେମାନଙ୍କ ପାଇଁ ବୋଲିକି ମୁଁ ଆଜି ଏତିକି ଷ୍ଟ୍ରଗଲ୍ କରିକି ଏଇ ପର୍ଯ୍ୟନ୍ତ ମୁଁ ଆସିପାରିଛି।
ଦିନ ରାତି ବହୁତ ପରିଶ୍ରମ କରିଥିବେ, ବହୁତ ଏତା କରିଥିବେ।
ହଁ, ପରିଶ୍ରମ ତ ବହୁତ କରିଛି, ଆଉ ସେଟା ମୁଁ କହିବାକୁ ପଡ଼ିବନି, ଲୋକମାନେ ଜାଣିଛନ୍ତି ମୁଁ କେଉଁ ଭଳି ଟାଇପ୍ରେ ମୁଁ ଷ୍ଟ୍ରଗଲ୍ କରିକି ଏତିକି ଯାଏଁ ଆସିଛି, ସେଟା ଲୋକମାନେ ବି ଜାଣିଛନ୍ତି, ଆଉ ମୁଁ ବି ବହୁତ ପରିଶ୍ରମ କରିଛି।
ଯେବେ ଗୋଟେ ରେଜଲ୍ଟ ଆସିଲା, ପରୀକ୍ଷାର ଫଳାଫଳ ଆସିଲା, ସେଇ ନେଇକି ଆପଣ କେତେ ଖୁସି ଥିଲେ?
ସର୍ବପ୍ରଥମେ ତ ଯେତେବେଳେ ମୋର ରେଜଲ୍ଟ ମେରିଟ୍ରେ ନାଁ ଆସିଲା, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋ ଆଖିରୁ ମାନେ ଲୁହ ଏମିତି ବାହାରିଲା, ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ସତ ନା ମିଛ। ତାର ଭଲସେ ଦେଖିଲା ପରେ ଫାଇନାଲ୍ ମେରିଟ୍ରେ ନାଁ ଆସିଛି, ଆଉ ମୋତେ ବହୁତ ଖୁସି ଲାଗିଲା। ତାପରେ ଫାଷ୍ଟ ମୋ ବାବାଙ୍କୁ ଫୋନ୍ କରିଥିଲି ଆଉ କହିଲି ମୋର ହେଇଗଲା, ଓଡ଼ିଶା ପୋଲିସ ହେଇଗଲା। ବାବା ବି ଖୁସି ହେଲେ, ଆଉ ଖୁସି ଆମ ବୋଉକୁ ବି ମୁଁ କଥା ହେଲି ସେଦିନ, ବୋଉ ବି ବହୁତ ଖୁସି ଥିଲେ, ଆଉ ମୋତେ ବହୁତ ଖୁସି ଲାଗିଲା।
ଦେବକୀ ମଲ୍ଲିକ।
ଆପଣଙ୍କ ପୁଅ ଆଜି ଓଡ଼ିଶା ପୋଲିସରେ ସ୍ଥାନ ପାଇଛନ୍ତି, କ'ଣ କହିବେ ଆଉ ଉପରେ?
ହଁ। ସ୍ଥାନ ପାଇଛନ୍ତି। କ'ଣ କହିବି ଆଜ୍ଞା, ଆଉ ବେଶୀ ପରିଶ୍ରମ କରିକି ତାଙ୍କେ ଚାକିରି ପାଇଲେ, ଆମେ ବି ଖୁସି। ପୁଅ କିଛି ଏବେ 10 12 ବର୍ଷ ହେଲାନି କିଛି ପାଉନି ବୋଲିକି ଆମେ ବେଶୀ ଚିନ୍ତାରେ ଥିଲୁ। ଆଉ ଯେତେବେଳେ ଦେଖିବୁ ମୋର ପୁଅର କେମିତି ଭଗବାନଙ୍କ ଦୟାରେ ଗୋଟେ ପୁଅ ସରକାର ଚାକିରି ହେଇଗଲେ ଆମ ଘର ପରିବାର ଟିକେ ଶାନ୍ତିରେ ରହିବା, ଖୁସିରେ ରହିବା ବୋଲିକି ଆମେ ଏଇଟା ଭାବୁଥିଲୁ। ଭଗବାନଙ୍କର ଆଶୀର୍ବାଦରେ କେତେ ପରିଶ୍ରମ କେତେ କଷ୍ଟ କଲାକୁ ଏବେ ପରିଶ୍ରମର ଫଳ ପାଇଲା। ଆମେ ଖୁସିରେ ଆଉ ଏବେ ସବୁ ଇଏ ରହିଲୁ। ଆଉ ଯେତିକି ପରିଶ୍ରମ କରି ଆମେ କଷ୍ଟ ପଡ଼ିକି ବଣ ବୋଇକି ମୋର ପିଲାକୁ ସାଇକେଲରେ ଯାଇ ଯାଇ ପାଠ ପଢ଼ିଥିଲା ବ୍ରହ୍ମପୁର କଲେଜ ଯାଇକି। ମୁଁ ସବୁ ତା ହାତରେ 20 ଟଙ୍କା ପଇସା ଦେଲେ, 20 ଟଙ୍କା ପଇସାରୁ 10 ଟଙ୍କା ପଇସା ସିଏ ସାଇକେଲରେ ଲଗେଇବ, ଆଉ 10 ଟଙ୍କା ପଇସାରୁ ଜଳଖିଆ ପତ୍ର କରିକି ସେ ଖାଇକି ଏଡ଼େ ପରିଶ୍ରମ କରିକି ରଣ୍ଡାରେ ସାଇକେଲ ରଖିକି ବ୍ରହ୍ମପୁର ଯାଇକି କେତେ ପରିଶ୍ରମ କରି ରାମପଲ୍ଲୀ ଗାଁରେ ଆସୁଥିଲା ଆଜ୍ଞା।
ଠିକ୍ ଅଛି,
ଏତେ ବର୍ଷ ହେଲା ପରିଶ୍ରମ କରିକି ଆଜି ସିଏ ତାର କର୍ମର ଫଳ ପାଇଲା।
ଠିକ୍ ଅଛି, ଧନ୍ୟବାଦ।
ପରିଚୟ ମୋର ଯୁଧିଷ୍ଠିର ମଲ୍ଲିକ, ଗ୍ରାମ ହେଉଛି ରାମପଲ୍ଲୀ, ପୋଷ୍ଟ କଙ୍କିଆ, ବାୟା ଗୋଳନ୍ତରା।
ଆପଣଙ୍କର ପୁଅର ବାପା ଆପଣ?
ହଁ।
ଆପଣଙ୍କ ପୁଅ ଆଜି ଓଡ଼ିଶା ପୋଲିସ ନିଯୁକ୍ତି ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଓ ଏଠାରେ କାହାକୁ ପ୍ରାଧାନ୍ୟ ଦେବେ, କାହାକୁ ବହୁତ ଖୁସି କରିବେ?
ଆଉ କାହାକୁ ଆଉ ମୋତେ ତ ଖୁସି ଲାଗିଲା, ଆଉ ପୁଅକୁ ମଧ୍ୟ ବହୁତ ଖୁସି ଲାଗିଲା।
ହେଲେ ଆପଣଙ୍କ ଗ୍ରାମରେ ଆଜି ପର୍ଯ୍ୟନ୍ତ କିଏ ସରକାରୀ ଚାକିରି ନୁହନ୍ତି କି ବେସରକାରୀ ଚାକିରି ନୁହନ୍ତି, ଆଜି ପ୍ରଥମ ଥର ପାଇଁ ଆପଣଙ୍କ ପୁଅ ଆଜି ଚାକିରି ପାଇଛନ୍ତି ଓଡ଼ିଶା ପୋଲିସରେ।
କୌଣସି ହଁ।
ଆପଣ ଆଜି ବହୁତ ଖୁସି ଥିବେ।
ବହୁତ ଖୁସି ଅଛି।
ଧନ୍ୟବାଦ। ଆଜ୍ଞା, ଆପଣ ପରିଚୟ?
ମୋ ନାଁ କଂଗ୍ରେସ ମଲ୍ଲିକ।
ଆପଣଙ୍କ ଗ୍ରାମରେ ଆଜି ପର୍ଯ୍ୟନ୍ତ କେହି ବି ସରକାରୀ ଚାକିରି ନୁହନ୍ତି କି ବେସରକାରୀ ଚାକିରି ନୁହନ୍ତି, ଆଜି ପ୍ରଥମ ଥର ପାଇଁ ଆପଣଙ୍କ ପୁତ୍ର ଓଡ଼ିଶା ପୋଲିସ ସ୍ଥାନରେ ସ୍ଥାନ ନିଯୁକ୍ତି ପାଇଛନ୍ତି, ଆ ଉପରେ ଆପଣ କ'ଣ କହିବେ?
କିଏ ବି ନାହିଁ ଚାକିରି ପାଇନାହାନ୍ତି। ପୁତ୍ର ହଁ, ଭଲ ଲାଗୁଛି ମୋତେ, ଆଉ ଚାକିରି ମିଳିଲା, ଖୁସି ଲାଗୁଛି ମୋତେ।
ଠିକ୍ ଅଛି, ଧନ୍ୟବାଦ।
ନାରାୟଣ ତ୍ରିପାଠୀ।
ଆପଣଙ୍କର ଗ୍ରାମରେ ଆଜି ପର୍ଯ୍ୟନ୍ତ କିଏ ସରକାରୀ ଚାକିରି ନୁହନ୍ତି କି ବେସରକାରୀ ଚାକିରି ନୁହନ୍ତି, କେହି ବି ଏମିତି ସ୍ଥାନ କିଏ ପାଇନାହାନ୍ତି। ଆଜି ଆପଣଙ୍କର ଗ୍ରାମରେ ଗୋଟେ ଯୁବକ ଭାଇ ଓଡ଼ିଶା ପୋଲିସରେ ସ୍ଥାନ ପାଇଛନ୍ତି, ଆକୁ ନେଇ କ'ଣ କହିବେ?
ଆମେ ବହୁତ ଖୁସି ଅଛୁ। ଆମ ଗାଁ ବହୁତ ଗର୍ବିତ ତା ପାଇଁ, ବହୁତ ଗର୍ବିତ।
ଆପଣ ପଞ୍ଚାୟତ, ଏଇ ବ୍ଲକ ସବୁ ପୁରା ଗର୍ବିତରେ ଉଠୁଥିବେ।
ହଁ, ସବୁ ଗର୍ବିତ ଆ ପାଇଁ। ଆଦିବାସୀ ପିଲା ଆଜି ଏତିକି ସ୍ଥାନରେ ଠିଆ ହେଇଛି, ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି, ଆଉ ବହୁତ ଖୁସି ଅନୁଭବ ବି ଆମେ କରୁଛୁ। ଆଉ ତା ପାଇଁ ଆମ ଗାଁ ବି ଗର୍ବିତ, ଆମ ପଞ୍ଚାୟତ ବି ଗର୍ବିତ, ଆମେ ସମସ୍ତେ ଖୁସି ଲାଗୁଛି ଆମକୁ।
ଆଜି ଆପଣଙ୍କ ଗ୍ରାମ ଏମିତି ଗୋଟେ ଭାଇଟି ବାହାରିଲେ, ଆଙ୍କୁ ଦେଖିକି ଆହୁରି କେତେ ବାହାରିବେ ବୋଲି ଆଶା ରଖିଛନ୍ତି କି?
ହଁ, ଆଶା ଅଛି।
ଆଉ ପିଲାମାନେ ଭବିଷ୍ୟତରେ ଆହୁରି ଉତ୍ତରୋତ୍ତର ଉନ୍ନତି ହେବେ ବୋଲି ମୁଁ ବି ଆଶା କରୁଛି। ଆଉ ଏ ଗ୍ରାମର କେମିତି ପିଲାମାନେ ଉପରୁ ଉପରୁ ଉନ୍ନତି କରିବେ, କୌଣସି ସରକାରୀ ଚାକିରି ହେଉ ବେସରକାରୀ ଚାକିରିରେ ଜବ୍ ପାଇଲେ ମୋତେ ଟିକେ ଖୁସି ଲାଗିବ।
ଠିକ୍ ଅଛି, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।